ନମସ୍କାର, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ଅଟଳ ବିହାରୀ ବାଜପେୟୀଙ୍କ ଶେଷକୃତ୍ୟ ସମ୍ପନ୍ନ। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାକୁ ଜିଅନ୍ତା ପୋଡ଼ିଦେଲା ପ୍ରେମିକ। ଦିନକୁ ଦିନ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏମିତି ଅନେକ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ପଞ୍ଚଭୂତରେ ଲୀନ ହେଲେ ଅଟଳ ବିହାରୀ ବାଜପେୟୀ। ରାଜକୀୟ ସମ୍ମାନ ସହ ହେଲା ଅନ୍ତିମ ସଂସ୍କାର। ସ୍ମୃତିସ୍ଥଳରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ଜନତା। ରାଉରକେଲାରେ ଲୋମଟାଙ୍କୁରା ଘଟଣା। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାକୁ ଜିଅନ୍ତା ପୋଡ଼ିଦେଲା ପ୍ରେମିକ। ପୋଲିସର ତଦନ୍ତ ଆରମ୍ଭ। କାୟା ବିସ୍ତାର କରୁଛି ଡେଙ୍ଗୁ। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଏସ୍ସିବିରେ ସ୍ୱତନ୍ତ୍ର ଆଇସିୟୁ ଖୋଲିବେ ରାଜ୍ୟ ସରକାର। 4 ଦିନରେ ଖୋର୍ଦ୍ଧା ଓକିଲ ସଂଘର ଆନ୍ଦୋଳନ। ତାଲା ଭାଙ୍ଗି କୋର୍ଟ ଭିତରକୁ ଜଜ୍କୁ ନେଲା ପୋଲିସ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗୁଗୁଲରେ ଯୋଡ଼ି ହେବ ଓଡ଼ିଆ ଭାଷା। ପ୍ରକ୍ରିୟା ଆରମ୍ଭ ନେଇ ସୂଚନା ଦେଲେ ଭର୍ଚୁଆଲ ଏକାଡେମୀର ଅଧ୍ୟକ୍ଷ ଆର୍ ବାଲକ୍ରିଷ୍ଣନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚଭୂତରେ ଲୀନ ହୋଇଛନ୍ତି ଭାରତ ମାତାର ସୁଯୋଗ୍ୟ ସନ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରୁ ସେନାର ସ୍ୱତନ୍ତ୍ର ଗାଡ଼ିରେ ଅଟଳଜୀଙ୍କ ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ଅନ୍ତିମ ଯାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ମୋଦି ଏବଂ ଶାହା ଚାଲି ଚାଲି ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ପହଞ୍ଚିଥିଲେ। ସେପଟେ ପ୍ରିୟ ନେତା ବାଜପେୟୀଙ୍କୁ ଶେଷ ଦର୍ଶନ କରିବାକୁ ଦିଲ୍ଲୀରେ ଆଜି 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିଲା। ଦିଲ୍ଲୀର 25ଟି ସଡ଼କକୁ ବନ୍ଦ କରିଦିଆଯାଇଥିଲା। ଏହା ପୂର୍ବରୁ ଗତକାଲି କ୍ରିଷ୍ଣା ମେନନ ମାର୍ଗ ସ୍ଥିତ ବାସଭବନରେ ବହୁ ନେତା ଓ ବରିଷ୍ଠ ବ୍ୟକ୍ତି ଅଟଳଜୀଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିଥିଲେ। ଏହାପରେ ପାର୍ଥିବ ଶରୀରକୁ ଏକ ବିରାଟ ପଟୁଆରରେ ବିଜେପି ମୁଖ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଦଳୀୟ ନେତାଙ୍କ ସମେତ ବିଦେଶୀ ବନ୍ଧୁ, ଅନ୍ୟ ରାଜନୈତିକ ଦଳର ନେତା ଓ ସାଧାରଣ ଜନତା ତାଙ୍କ ଶେଷ ଦର୍ଶନ କରିଥିଲେ। ରାଜଧର୍ମ ପାଳନ କ୍ଷେତ୍ରରେ ଅନନ୍ୟ ରାଷ୍ଟ୍ରନେତା, ବହୁ ବିଲକ୍ଷଣ ପ୍ରତିଭାର ଧନୀ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ହରାଇ ଆଜି ଭାରତର 125 କୋଟି ଲୋକ ଶୋକାଭିଭୂତ। ସଂକୀର୍ଣ୍ଣ ରାଜନୀତି ଉର୍ଦ୍ଧ୍ୱରୁ ଉଠି ସେ ସମସ୍ତଙ୍କୁ ନିଜର କରିପାରିଥିବାରୁ ଆଜି ଦେଶର ଏହି ସୁଯୋଗ୍ୟ ପୁତ୍ରଙ୍କୁ ହରାଇ ମର୍ମାହତ। ଭାରତୀୟ ରାଜନୀତିକୁ ଏକ ନୂତନ ଦିଗ୍ଦର୍ଶନ ଦେବା କ୍ଷେତ୍ରରେ ବାଜପେୟୀଙ୍କ ଅବଦାନ, ଭାରତର ଅସ୍ମିତାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା କ୍ଷେତ୍ରରେ ତାଙ୍କ ନିଷ୍ଠା ଓ ନିରନ୍ତର ଉଦ୍ୟମକୁ ରାଷ୍ଟ୍ର ସବୁଦିନ ମନେ ରଖିବା ଓ ବାଜପେୟୀଙ୍କ ଅବଦାନ ସହିତ ଆଗାମୀ ପିଢ଼ିକୁ ଅବଗତ କରିବା ପାଇଁ ସରକାର ଅଟଳ ବିହାରୀ ମେମୋରିଆଲ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅଟଳ ବିହାରୀ ବାଜପେୟୀ କେବଳ ଯେ ରାଜନୈତିକ ଜୀବନରେ ସକ୍ରିୟ ଥିଲେ ତାହା ନୁହେଁ, ବରଂ ସେ ଫିଲ୍ମରେ ମଧ୍ୟ ରୁଚି ରଖିଥିଲେ। 80 ଦଶକର ସୁପରହିଟ୍ ଅଭିନେତ୍ରୀ ହେମା ମାଳିନୀଙ୍କ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମଧ୍ୟରେ ଜଣେ ହେଉଛନ୍ତି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ। ଜାଣି ଆଶ୍ଚର୍ଯ୍ୟ ହେବେ, ହେମା ମାଳିନୀଙ୍କ ସୀତା ଔର ଗୀତା ସିନେମାକୁ 25 ଥର ଦେଖିଛନ୍ତି ଅଟଳ ବିହାରୀ। ଏକଥାର ଖୁଲାସା କରିଥିଲେ ନିଜେ ହେମା ମାଳିନୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆବର୍ତ୍ତମାନକୁ ନେଇ ବଲିଉଡ ଜଗତ ମଧ୍ୟ ଶୋକରେ ଡୁବି ରହିଛି। ପ୍ରସିଦ୍ଧ ଗାୟିକା ଲତା ମଙ୍ଗେଶକର, ପ୍ରଖ୍ୟାତ ଅଭିନେତା ରଜନୀକାନ୍ତ, ଅମିତାଭ ବଚ୍ଚନ ଏବଂ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ସମେତ ବହୁ ଜଣାଶୁଣା ସିନେ ବ୍ୟକ୍ତିତ୍ୱମାନେ ଶୋକ ପ୍ରକାଶ କରିଛନ୍ତି। ବାଜପେୟୀଙ୍କ ନିଧନ ଖବର ମୋତେ ସ୍ତବ୍ଧ କରିଦେଇଛି ବୋଲି କହିଛନ୍ତି ଲତା। ଭାରତୀୟ ରାଜନୀତିର ସେହି ଧୁରୀଣ ରାଜନେତା ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କ ଆଦର୍ଶ ଆଜି ବି ସମସ୍ତଙ୍କୁ ଉଦ୍ବୁଦ୍ଧ। ତାଙ୍କ ସମର୍ଥକ ଆଉ ତାଙ୍କୁ ଭଲ ପାଉଥିବା ଲୋକ କ'ଣ କୁହନ୍ତି ବାଜପେୟୀଙ୍କ ପାଇଁ, ଆସନ୍ତୁ ଶୁଣିବା।
ଅଟଳ ବିହାରୀ ବାଜପେୟୀ କେବଳ ଜଣେ ପ୍ରଧାନମନ୍ତ୍ରୀ ନଥିଲେ, he was really a statesman. ତାଙ୍କର ଆଚରଣ ପାର୍ଲାମେଣ୍ଟରେ ହଉ କିମ୍ବା ବାହାରେ ହଉ ଶିକ୍ଷଣୀୟ ଏବଂ ଯୁବ ସମାଜକୁ ସେ ଦୀର୍ଘ 50 ବର୍ଷ ଧରି ଗୋଟିଏ ପ୍ରେରଣାର ଉତ୍ସ ରହିଥିଲେ ସିଏ।
ଅଟଳଜୀ ହେଉଛନ୍ତି ଏକମାତ୍ର ନେତା ଯେ ଭାରତ ବର୍ଷରେ ନିର୍ବିବାଦୀୟ, କେହି ତାଙ୍କୁ ଖରାପ ବୋଲି କୁହନ୍ତିନି। ତେଣୁ କିଏ ବିରୋଧୀ ହଉ, କିଏ ତାଙ୍କର ମାନେ ରାଜନୀତିର ଉର୍ଦ୍ଧ୍ୱରେ ଥାଇ ଯଦି କିଏ ରାଷ୍ଟ୍ର ନିର୍ମାଣରେ କାମ କରିଛନ୍ତି, ଅଟଳଜୀ ହିଁ କରିଛନ୍ତି।
ମୋର ବ୍ୟକ୍ତିଗତ ଅନୁଭୂତି ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସହିତ ଅନେକ ସମୟରେ ମୋ ଭାଗ୍ୟରେ ଜୁଟିଛି। ସେଥିମଧ୍ୟରୁ ସବୁଦିନ ମନେ ରହିଲା ଭଳି ଘଟଣା ତାଙ୍କ ସହିତ ପୁରୀ ବେଳାଭୂମିରେ ଚକା ପଶିଯିବା ଏବଂ ତାକୁ ଠେଲିବାଠୁ ଆରମ୍ଭ କରି ତାଙ୍କୁ ଲିଙ୍ଗରାଜ ଦର୍ଶନ କରାଇବା ଏବଂ ତାଙ୍କର ଭାଷଣ ମିଟିଂରେ ତାଙ୍କ ଆଗରୁ ମିଟିଂ ପୂର୍ବରୁ ଭାଷଣ ଦେଇ ଲୋକ ଜମେଇବାର କାମ ବହୁବାର ତୁଲେଇଛି।
ମୁଁ ଭାବୁଛି ଏଭଳି ବ୍ୟକ୍ତିତ୍ୱ ବହୁତ ଯୁଗରେ ଥରେ ଜନ୍ମ ନିଅନ୍ତି ଭୂପୃଷ୍ଠରେ। ସେଭଳି ନେତା ଆମ ଦଳର ପ୍ରତିଷ୍ଠାତା ହୋଇଥିବାରୁ ଆଉ ଆମ ଭଳି ସାଧାରଣ କାର୍ଯ୍ୟକର୍ତ୍ତା ତାଙ୍କର ନେତୃତ୍ୱରେ କାମ କରିଥିବାରୁ ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆମର ଯେଉଁ 99 ବାତ୍ୟା ସମୟରେ ଯେତିକି ସହାୟତା ସେ ଦେଇଛନ୍ତି, ବୋଧ ହୁଏ ବହୁତ କମ୍ ସହାୟତା ଅନ୍ୟ କିଏ ଥିଲେ ହେଇପାରିଥାନ୍ତା। କାରଣ ଓଡ଼ିଶାକୁ ପୁଣି ରିବିଲ୍ଡ କରିବାରେ ଯଦି କାହାର ହାତ ଥିଲା, ସେ ହେଉଛନ୍ତି ରାଷ୍ଟ୍ର ନାୟକ ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ।
ରାଉରକେଲା ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଘଟିଛି ଏକ ଲୋମଟାଙ୍କୁରା ଘଟଣା। ପ୍ରେମିକ ଘର ଆଗରେ ଜଳିଯାଉଥିବା ଜଣେ ଯୁବତୀକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ମୃତ ଯୁବତୀଙ୍କ ବାପା ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପ୍ରେମିକ ଅମିତ ଯାଦବ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଜି ଭୋର 3ଟା ସମୟରେ ଅମିତଙ୍କ ଘର ଆଗରେ ଆଶା ଜଳୁଥିବା ଅବସ୍ଥାରେ ଦେଖି ତାଙ୍କ ପରିବାର ଲୋକେ ପ୍ରଥମେ ବନ୍ଧମୁଣ୍ଡା ରେଳବାଇ ଡାକ୍ତରଖାନାକୁ ନେଇଥିଲେ। ପରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଶା ଅମିତଙ୍କୁ ବିବାହ କରିବାକୁ ଜିଦ୍ କରିବାରୁ ଅମିତ ଓ ତାଙ୍କ ବାପା ମିଶି ଆଶାଙ୍କୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଆଶାଙ୍କ ବାପା।
ଆଜି 3ଟା ବେଳକୁ ଯେତେବେଳେ ଆମ ଘର କବାଟଟା ଖୋଲା ଥିଲା, ତ ସେଇଟା ମୁଁ ଦେଖିଲି ଏବେ ସେତେବେଳେ ତ ସେ ଘରେ ନାହିଁ। ତ ତା ମୋ ମାଆଟା ତାବା ଶୁଭିଲା ତା ଘର ସାମ୍ନାରେ। ତ ମୋ ବାପା ଗଲେ, ତ ଦେଖିଲେ ସେ ଜଳୁଥିଲା। ଆଉ ତ
ହୁଁ। କ'ଣ କାରଣ କ'ଣ ହେଇପାରେ?
କାରଣ ସେ ଲଭ୍ ଚକ୍କର।
ହୁଁ। ତ କେମିତି ଜଳିଲା?
ସେଟା
କ'ଣ ସେ ମୃତ୍ୟୁ ପୂର୍ବରୁ କ'ଣ ବାନ୍ଧି ଦେଇଛି ଭଉଣୀ?
କହିଥିଲା ତ ଏ ଲୋକ ସବୁକେ ମିଶେଇକି ମାରି ଦେଇଛନ୍ତି।
ଅମିତ ଯାଦବ ସେ ମୁଇଁ ତାକେ ବାରମ୍ବାର ବି ମୁଇଁ ତାକେ ମୁଇଁ ମାନେ ମନା ବି କରୁଥିଲି ଆଜ୍ଞା, ସେ ନେଇ ମାରିଲା। ଲେକିନ୍ ମୋ ଝିଅଟା ଗଲା ସେନେ ମୋ ସେ ଦରବାଜା ପାଖେ ଅଗେ ଜଲେଇ ଦେଇଛନ୍। ତ ସେମାନେ କାମ ମାନେ କେମିତି ନି ଜାଣିଲେ କି ସେମାନେ ତାର ବାପା ନି ଜାଣିଲା, ତାର ମା ନି ଜାଣିଲା, ତା ପୁଅ ନି ଜାଣିଲା, ସବ ତ ଜାଣିଥିବେ ଆଜ୍ଞା। ମାନେ ଆଗର ଲାଗି ମୋ ଝିଅ କେମିତି ହେଲା?
କାହିଁକି ଜଳେଇବେ ଆପଣ? କ'ଣ କାରଣ? ନିଜେ ଜଳିଛି ନା ତାକୁ ଜଳା ହେଇ?
ନାଇଁ, ତାକେ ଜଲେଇଛନ୍।
କ'ଣ ପାଇଁ?
ତାକେ ଲଭ୍ କରୁଥିଲା ମାନେ ହମ୍ ତୁମକୁ ବାହାର ନି କରେଙ୍ଗେ ବୋଇଲା ସେ ପୁଅଟା ଏତ୍କେ ମାନେ ନେଇ କରେଗା ତ ବୋଲି ତାକେ ଜଲେଇ ଦେଇଛନ୍।
ଝିଅ କ'ଣ ବୟାନ ଦେଲେ?
ତା ବାପା ଜଲିଛି। ତା ବାପା ଆଜ୍ଞା ଇନେ ମାନେ ଡ୍ୟୁଟିରେ ଅଛେ, ଡ୍ୟୁଟିରୁ ମାନେ ଇନେ ଚାଲବାଜି ହେଇକରି ଆଜ୍ଞା ଡ୍ୟୁଟିରୁ ଆସିଛେ ଆର୍ ତାହାକେ ମାରିଛେ, ସେ ମାରିକରି ଫେର୍ ଡ୍ୟୁଟି କରିଛେ।
କେଉଁଠି କରନ୍ତି ଡ୍ୟୁଟି?
ରାଉରକେଲା।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ସାମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ନବଦମ୍ପତି ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଧାମନଗର ମେଡିକାଲ ନିକଟସ୍ଥ ସାମପୁର ଗ୍ରାମର ଧର୍ମେନ୍ଦ୍ର ତ୍ରିପାଠୀଙ୍କର କଟକ ଜିଲ୍ଲା ବାଙ୍କି ଅଞ୍ଚଳର ପୂର୍ଣ୍ଣିମାଙ୍କ ସହିତ ଗତ ମେ ମାସ 9 ତାରିଖରେ ବିବାହ ହୋଇଥିଲା। କିନ୍ତୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଏହି ଅସନ୍ତୋଷ କାରଣରୁ ଧର୍ମେନ୍ଦ୍ର ବିଷ ପିଇ ଦେଇଥିବା ବେଳେ ପୂର୍ଣ୍ଣିମା ମଧ୍ୟ ବିଷ ପିଇ ଦେଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଖାନା ନେବା ବାଟରେ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ପୂର୍ଣ୍ଣିମାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଡେଙ୍ଗୁ ରୋଗ କାୟା ବିସ୍ତାର କରିବାରେ ଲାଗିଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ଜିଲ୍ଲାରୁ ଅନେକ ଲୋକ କଟକ ବଡ଼ ମେଡିକାଲକୁ ଡେଙ୍ଗୁ ଚିକିତ୍ସା ପାଇଁ ଆସୁଛନ୍ତି। ତେଣୁ ମେଡିକାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକ ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆଇସିୟୁ ଖୋଲିବେ ବୋଲି ଜଣାପଡ଼ିଛି। 2-3 ଦିନ ଭିତରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନ ମହାରଣା ସୂଚନା ଦେଇଛନ୍ତି। ଏହି ଆଇସିୟୁରେ 8ଟି ବେଡ୍ ରହିବ। ଅନ୍ୟପଟେ ଆଜି ଏସ୍ସିବିରେ ପରୀକ୍ଷା ହୋଇଥିବା 99ଟି ରକ୍ତ ନମୁନାରୁ 33 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରୁ କେବଳ କଟକର 19 ଜଣ ରହିଛନ୍ତି। ଖୋର୍ଦ୍ଧା କୋର୍ଟରେ ଓକିଲ ସଂଘର ଆନ୍ଦୋଳନ 4 ଦିନରେ ପହଞ୍ଚିଛି। ଫଳରେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏପରିକି ଆଜି ଆନ୍ଦୋଳନକାରୀ ଓକିଲ ଜଜ୍ଙ୍କୁ ମଧ୍ୟ ଭିତରକୁ ଛାଡ଼ିନଥିଲେ। ଫଳରେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ପୋଲିସ କୋର୍ଟ ଗେଟ୍ ଭାଙ୍ଗି ଜଜ୍ଙ୍କୁ ଭିତରକୁ ନେଇଥିଲେ। ଏହି ସମୟରେ କୋର୍ଟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଘଟିବା ପାଇଁ କୋର୍ଟ ପରିସରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 5 ଦଫା ଦାବିରେ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଗୋଟିଏ ରାସ୍ତା ଉପରେ ନିର୍ଭର କରୁଛନ୍ତି 3ଟି ଗାଁର ଲୋକେ। ରାସ୍ତା ଓ ପୋଲ ସୁବିଧା ନଥିବାରୁ ଗ୍ରାମବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ କମ୍ପରକଳା, ତିମି ଓ କରଜାପାଳ ଗାଁରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସିଗଜ ଗ୍ରାମ ପଞ୍ଚାୟତର 3ଟି ଗ୍ରାମ ଗୋଟିଏ ରାସ୍ତା ଉପରେ ନିର୍ଭରଶୀଳ।
କମ୍ପରକଳା, ତିମି, କରଜାପାଳ ଗାଁର ଗ୍ରାମବାସୀ ଏହି ଗୋଟିଏ ରାସ୍ତା ଉପରେ ନିର୍ଭର କରି ଚଳିଥାନ୍ତି। ଅସରାଏ ବର୍ଷା ହେଲେ ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ହୋଇଯାଏ। ତେବେ ଲଗାଣ ବର୍ଷା ଯୋଗୁଁ ରାସ୍ତାର ଚିତ୍ର ବଦଳି ଯାଇଥିବା ବେଳେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗ୍ରାମକୁ କଂକ୍ରିଟ କିମ୍ବା ପିଚୁ ରାସ୍ତା ଖଣ୍ଡେ ନଥିବାରୁ ହନ୍ତସନ୍ତ ହେଉଥିବା କହିଛନ୍ତି ସ୍ଥାନୀୟବାସୀ।
ଗାଁ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯେଉଁଟାକି
ପୁରା ଆଜ୍ଞା ଆଣ୍ଠୁଏ ଲେଖା କାଦୁଅ, ଆଉ ପୁରା କାଦୁଅରେ ସ୍କୁଲ ଛୁଆ, ସ୍କୁଲ ଗାଡ଼ି ଯାଉନି। ସେଇଥିପାଇଁ ଆମ ଛୁଆମାନେ ଭଲ ପାଠ ପଢ଼ିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଭଲ ପଢ଼େଇ ପାରୁନୁ। ଆଉ ସ୍କୁଲ ଗାଡ଼ି ତ ଆସୁନି ମୂଳୁ, ଆଉ ତାପରେ ଫୋନ୍ କଲେ ବି ଆମ୍ବୁଲାନ୍ସ ବି ଆସିପାରୁନି, ଆଉ 102 କି 108 ବି ଆସିପାରୁନି। ଆଉ ରାସ୍ତା ଏତେ ଖରାପ ଯେ ଆଉ କିଛି ଗାଡ଼ି ମଟର ଯିବା ଆସିବା କିଛି ମାନେ ସମ୍ଭବ ନାହିଁ ମୂଳୁ। ତେଣୁ ଆମେ ବହୁତ ଜଣେଇଛୁ, ବହୁତ ଥର ଜଣେଇଛୁ, ଆମର ଏମ୍ଏଲ୍ଏକୁ ଜଣେଇଛୁ, ଯାଇକି ସବ୍ କଲେକ୍ଟରକୁ ବି ଆମେ 2-3 ଥର ଯାଇକି କହିଥିଲୁ।
ୟା ବାବଦରେ ସରକାରଙ୍କୁ ଆପଣ ଅବଗତ କରିଥିଲେ କି ନାହିଁ?
କେହି କିଛି ପଦକ୍ଷେପ ନେବା ପାଇଁ କିଛି। ସରପଞ୍ଚ ତ ଡେଲି କହୁଛି ଆଜ୍ଞା, ସରପଞ୍ଚ ତ ସବୁଦିନ କହୁଛନ୍ତି ହଁ ମାଟି ପକାଇବୁ, ମରମ ପକାଇବୁ, କିଛି ପକାଉନାହାନ୍ତି ଆଜ୍ଞା।
ସିଗଜ ଗ୍ରାମ ପଞ୍ଚାୟତ ଠାରୁ ପ୍ରାୟ 5 କିମି ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଚ୍ଚା ରାସ୍ତା। ବର୍ଷା ଦିନେ ଏହି ରାସ୍ତା କାଦୁଅରେ ଭରପୁର ରହୁଥିବା ବେଳେ ସ୍କୁଲ ଗାଡ଼ି ମଧ୍ୟ ଗାଁକୁ ଆସିପାରୁନାହିଁ। ରାସ୍ତାରେ ସାଇକେଲ କି ଗାଡ଼ି ଚାଲିବା ତ ଦୂରର କଥା, ଚାଲି ଚାଲି ଯିବାଟା ବି କଷ୍ଟକର ହୋଇପଡୁଛି। ତେଣୁ ଲୋକମାନେ ରାସ୍ତାରେ ନଯାଇ ବର୍ଷା ଦିନେ ଏକ ନାଳକୁ ଲଙ୍ଘି ଯିବା ଆସିବା କରିଥାନ୍ତି।
ବର୍ତ୍ତମାନ ଏମିତି ପୁରା ମାନେ ସାଇକେଲ ବୋହିକିରି ଅଣ୍ଟା ପେଟ ପାଣିରେ ସାଇକେଲ ବୋହିକି ନେଉଛୁ ଆସୁଛୁ।
ସାଇକେଲ ବୋହିକି ନେଉଛୁ ଅଣ୍ଟେ ପାଣିରେ, ଆଉ ମେଡ଼ିକାଲ କେସ୍ ବି ଯାଉ।
ମେଡ଼ିକାଲରେ ବି ପେସେଣ୍ଟ ହେଲେ ବି ହେଇ ନଦୀରେ ବି ବୋହିକି ନେଉଛୁ ଆଣୁଛୁ।
ତୁରନ୍ତ ଏହି ଗ୍ରାମଗୁଡ଼ିକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ପ୍ରଶାସନ କେବେ ଗ୍ରାମବାସୀଙ୍କୁ ସାହାଯ୍ୟର ହାତ ବଢ଼ାଉଛି ତାହା ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ଦେବଦତ୍ତ ଦଣ୍ଡିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଶୁକ୍ରବାର ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଘଟଣାରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଖସି ପଳାଇବାକୁ ସମର୍ଥ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଚାଲୁ ରହିଥିବା କହିଛନ୍ତି ପୋଲିସ ଅଧିକାରୀ। ନିର୍ଦ୍ଦିଷ୍ଟ ସୂଚନା ପାଇ ସୁରକ୍ଷାକର୍ମୀ କ୍ରାଲୁନ୍ଦ ଅନ୍ତର୍ଗତ କାଚଲୁ ଗାଁ ଚାରିପଟେ କର୍ଡନ କରିଥିଲେ। ଏହି ସମୟରେ ଆତଙ୍କବାଦୀ ଗୁଳିରେ ଜଣେ ଯବାନ ଆହତ ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସର୍ବବୃହତ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ଯୋଡ଼ି ହେବ ଓଡ଼ିଆ ଭାଷା। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ସଫଳ ହେଲେ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ନିଜ ଭାଷାରେ ତଥ୍ୟ ଓ ସୂଚନା ସଂଗ୍ରହ କରିପାରିବେ। ଉନ୍ନୟନ କମିଶନର ତଥା ଭର୍ଚୁଆଲ ଏକାଡେମୀର ଅଧ୍ୟକ୍ଷ ଆର୍ ବାଲକୃଷ୍ଣନଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିବା ବୈଠକରେ ଏହି ମତ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ ଭର୍ଚୁଆଲ ଏକାଡେମୀକୁ ପଞ୍ଜୀକରଣ କରାଯାଇଛି। ଖୁବ୍ ଶୀଘ୍ର 2000 ପୁସ୍ତକ ଡିଜିଟାଲାଇଜେସନ କରାଯିବ। ସେହିପରି ଚିକାଗୋ ବିଶ୍ୱବିଦ୍ୟାଳୟ ନିକଟରେ 1901ରୁ 1936 ମସିହା ପର୍ଯ୍ୟନ୍ତ ଥିବା ବିଭିନ୍ନ ମନୀଷୀଙ୍କ ଜୀବନୀ ଓ ଓଡ଼ିଆ ଇତିହାସର ବହୁ ବଳିଷ୍ଠ ଘଟଣାଗୁଡ଼ିକୁ ଅଣାଯିବା ପାଇଁ ଅନୁବନ୍ଧିତ କରାଯିବ। କେରଳରେ ବନ୍ୟା କ୍ଲିଷ୍ଟ ଲୋକମାନଙ୍କ ରିଲିଫ୍ ଓ ଥଇଥାନ ନିମନ୍ତେ ଅତିରିକ୍ତ ପାଣ୍ଠି ଯୋଗାଡ଼ କରିବାକୁ ଅର୍ଥମନ୍ତ୍ରୀ ଟୋମାସ ଆଇଜାକ୍ ମଦ ଉପରେ ଅବକାରୀ ଟିକସ ବଢ଼ାଯାଇଥିବା ଘୋଷଣା କରିଛନ୍ତି। ଆଇଜାକ୍ ଟ୍ୱିଟ୍ କରି କହିଛନ୍ତି, ଆର୍ଥିକ ଉଚ୍ଚ ସଙ୍କଟ ରହିଛି, ତାହାକୁ ଦୂର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଡିଜାଷ୍ଟର ରିଲିଫ୍ ମ୍ୟାନେଜମେଣ୍ଟ ଫଣ୍ଡ ନିମନ୍ତେ 100 ଦିନ ପାଇଁ ମଦ ଉପରେ ଅବକାରୀ ଶୁଳ୍କ ବଢ଼ାଇ ଦିଆଯାଇଥିବା ସେ କହିଛନ୍ତି। କେରଳରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି। ରାଜ୍ୟବ୍ୟାପୀ ଲକ୍ଷାଧିକ ଲୋକ ରିଲିଫ୍ କ୍ୟାମ୍ପରେ ଦିନ କାଟୁଛନ୍ତି। ବନ୍ୟା ଯୋଗୁଁ 800 କୋଟି ଟଙ୍କାର ଆର୍ଥିକ କ୍ଷତି ଘଟିଥିବା କଥା କେରଳ ସରକାର ଆକଳନ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପଞ୍ଚଭୂତରେ ଲୀନ ହେଲେ ଅଟଳ ବିହାରୀ ବାଜପେୟୀ। ରାଜକୀୟ ସମ୍ମାନ ସହ ହେଲା ଅନ୍ତିମ ସଂସ୍କାର। ସ୍ମୃତିସ୍ଥଳରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ଜନତା। ରାଉରକେଲାରେ ଲୋମଟାଙ୍କୁରା ଘଟଣା। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାକୁ ଜିଅନ୍ତା ପୋଡ଼ିଦେଲା ପ୍ରେମିକ। ପୋଲିସର ତଦନ୍ତ ଆରମ୍ଭ। କାୟା ବିସ୍ତାର କରୁଛି ଡେଙ୍ଗୁ। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଏସ୍ସିବିରେ ସ୍ୱତନ୍ତ୍ର ଆଇସିୟୁ ଖୋଲିବେ ରାଜ୍ୟ ସରକାର। 4 ଦିନରେ ଖୋର୍ଦ୍ଧା ଓକିଲ ସଂଘର ଆନ୍ଦୋଳନ। ତାଲା ଭାଙ୍ଗି କୋର୍ଟ ଭିତରକୁ ଜଜ୍କୁ ନେଲା ପୋଲିସ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗୁଗୁଲରେ ଯୋଡ଼ି ହେବ ଓଡ଼ିଆ ଭାଷା। ପ୍ରକ୍ରିୟା ଆରମ୍ଭ ନେଇ ସୂଚନା ଦେଲେ ଭର୍ଚୁଆଲ ଏକାଡେମୀର ଅଧ୍ୟକ୍ଷ ଆର୍ ବାଲକୃଷ୍ଣନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।